କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ସୁଭଦ୍ରା ଦେଇପୁର ଗାଁ ତଥା ଆଖପାଖ ଅଞ୍ଚଳର ଏକର ଏକର ଜମିକୁ ଜଳସେଚିତ କରିବାକୁ 2008 ମସିହାରେ ନିର୍ମାଣ ହୋଇଥିଲା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ହେଲେ ଦୀର୍ଘ ବର୍ଷ ହେବ ଏ ପ୍ରକଳ୍ପର ପୁନରୁଦ୍ଧାର ହୋଇନଥିବାରୁ ଏହା ଏବେ ଜଳଧାରଣା କ୍ଷମତା ହରାଇ ବସିଛି। ପ୍ରତିବର୍ଷ ଏହାର କେନାଲ ତଥା ଅନ୍ୟାନ୍ୟ କାମ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଏହାର ପୁନରୁଦ୍ଧାର ହୋଇପାରୁନି। ଏନେଇ ଚାଷୀମାନେ ବାରମ୍ବାର ଦାବି କରିବା ପରେ ଚଳିତ ବର୍ଷ ପ୍ରକଳ୍ପର ପୁନରୁଦ୍ଧାର ପାଇଁ 40 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଛି। ଟେଣ୍ଡର ମାଧ୍ୟମରେ ଓସିସି ତଥା ଓଡ଼ିଶା କନଷ୍ଟ୍ରକ୍ସନ କର୍ପୋରେସନ କାମ ପାଇଛି। ଗତ ନଭେମ୍ବର ମାସରୁ ପ୍ରକଳ୍ପର ଗେଟ୍ କାଟି ବଳକା ପାଣି ବାହାର କରିବା ପାଇଁ ଆଉ କାମ ଆଗକୁ ବଢ଼ିପାରୁନି, ଯାହାକୁ ନେଇ ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
1984 ମସିହାରୁ ଏ ବନ୍ଧ ହେଇଛି। ସେ ସମୟରେ ଏ ଚାଷ ଭଲ ହେଉଥିଲା, 60 ଏକର ପର୍ଯ୍ୟନ୍ତ ଜମି ପାଣିକୁ ମାଡ଼ୁଥିଲା। କିନ୍ତୁ ଆଉ ଇଏ ଏବେ ଇଏ ସବୁ ବନ୍ଧ ପୋତି ହେଇଗଲାଣି, ମାଟି ପୁରା ପୋତି ହୋଇଗଲାଣି। ଏଠି ପାଣି ଧାରଣ କ୍ଷମତା ନାହିଁ। ଆମେ ସରକାରକୁ ଜଣେଇଛୁ, 2008 ମସିହାରୁ ଏ ଟେଣ୍ଡର ହେଉଛି କହୁଛନ୍ତି, କାମ ହେବ, କିନ୍ତୁ ଶେଷରେ 2008ରୁ ବର୍ତ୍ତମାନ ସୁଦ୍ଧା କାମ ହେଇନାହିଁ।
ପଙ୍କରେ ବନ୍ଧଟି ପଙ୍କରେ ପୂର୍ଣ୍ଣ ହେଇଯାଇଛି। ପାଣି ଚାଷୀମାନଙ୍କ ଜମିକୁ ପାଣି ଯାଇପାରୁନାହିଁ। ଆମେ ଯେତେବେଳେ ଯାଇକି ଗାଁ ବାଲା ଯାଇ ଜଣାଉଛୁ, ସେତେବେଳେ ବୋଲୁଛ, ନାଇଁ ନାଇଁ, ତୁମର କ୍ୟାନସେଲ ହେଇଗଲା, ଆସନ୍ତା ବର୍ଷ ହବ, ଆସନ୍ତା ବର୍ଷ ହବ। ଏମିତି କହି କହି ଆଜ୍ଞା ଗଡ଼ି ଗଡ଼ି ଚାଲିଛି, ହେଲାଣି 16 ବର୍ଷ।
ଆଉ କିଛି ମାସ ପରେ ବର୍ଷା ଋତୁ ଆରମ୍ଭ ହେବ। ଚାଷୀମାନେ ଧାନ ଚାଷ ପାଇଁ ସଜବାଜ ହେଉଥିବା ବେଳେ ଏଯାଏଁ ପ୍ରକଳ୍ପର ବନ୍ଧ କାମ ଆରମ୍ଭ ହୋଇନି। ଫଳରେ ଚଳିତ ବର୍ଷ ଧାନ ଚାଷ ବାଧାପ୍ରାପ୍ତ ହେବାର ଆଶଙ୍କା କରାଯାଉଛି। ଏନେଇ ଚାଷୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଓସିସି ମ୍ୟାନେଜର କହିଛନ୍ତି, ଖୁବ୍ ଶୀଘ୍ର କାମ ଆରମ୍ଭ କରାଯାଇ ବର୍ଷା ଦିନ ପୂର୍ବରୁ କାର୍ଯ୍ୟ ଆରମ୍ଭ ହେବ।
ସରକାର ଯନ୍ତ୍ରୀମାନେ ଆସୁଛନ୍ତି, ଆଜି କାମ ହେବ, କାଲି କାମ ହେବ, ସେମାନେ ଏମିତି ଠକି ଚାଲିଛନ୍ତି। ସେ ଭିତରେ ଭିତରେ ସେମାନେ ବିଲ୍ କରୁଛନ୍ତି କି କ'ଣ କରୁଛନ୍ତି, ଆମେ ସେଟା ତ ଜାଣିପାରୁନି। ଆଉ ଲୋକ ଚାଷୀମାନେ ଏତେ ହଇରାଣ ହେଉଛନ୍ତି ଆଜ୍ଞା। ଆମର ଗାଁଟା ହେଉଛି ଗୋଟେ ଢିପ ଜାଗା। ଏମିତିରେ ଲୋକ କ'ଣ କରିବେ? ଲୋକ ଗାଁ ଛାଡ଼ି ଦାଦନ ଶ୍ରମିକ ଖଟିବା ପାଇଁ ବାହାରକୁ ଚାଲି ଯାଉଛନ୍ତି।
କାମ ତ ଆମେ ଅଲରେଡି ଗାଡି ଆମର ସିଫ୍ଟ ହଉଛି, ଆଜି ମେସିନ ଲୋଡ ହଉଛି ଟ୍ରଲରରେ। ଆମେ 2 ଟୁ 3 ଡେଜ୍ ଭିତରେ କାମ ଷ୍ଟାର୍ଟ କରିଦେବୁ। ନାଇଁ, ଆମକୁ ହାର୍ଡଲି 20 25 ଡେଜ୍ ଭିତରେ ଆମେ କାମ ସାରିଦେବୁ, ଯେତିକି କାମ ଅଛି। ତ ମନସୁନ ଟଚ୍ କଲା ବେଳକୁ ଜୁନ୍ 2025 ହେଇଛି, ତା ପୂର୍ବରୁ ଆମେ କାମ ସାରିଦେବୁ।
ବର୍ଷ ବର୍ଷ ଧରି ଟେଣ୍ଡର ହେଉଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପୋଖରୀର ପଙ୍କ ଉଦ୍ଧାର ହୋଇପାରୁନାହିଁ, ଯାହାଫଳରେ ଗ୍ରାମବାସୀ ଚାଷ କାମଠାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଆଗାମୀ ଦିନରେ କେବେ ପଙ୍କ ଉଦ୍ଧାର ହେବ ଏବଂ ଗ୍ରାମବାସୀ ଉପକୃତ ହେବେ? ଚମ୍ପୁଆରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଟିଭି।